ବନ୍ଧୁଗଣ, ଆଜିକାଲିର ଖାଦ୍ୟପେୟରେ ପୋଷକ ତତ୍ତ୍ୱ ସଠିକ୍ ମାତ୍ରାରେ ମିଳୁନଥିବାରୁ ଅଧିକାଂଶ ଯୁବପିଢ଼ିଙ୍କଠାରେ ଶରୀରର ଉଚ୍ଚତା ସେତେ ମାତ୍ରାରେ ବଢ଼ିନଥାଏ ଯେତେ ମାତ୍ରାରେ ବଢ଼ିବା କଥା। ଏହି କମ୍ ଉଚ୍ଚତା ବିଶିଷ୍ଟ ସମସ୍ୟାକୁ ନେଇ ଆଜିକାଲିର ଯୁବପିଢ଼ି ବହୁତ ଚିନ୍ତିତ ହୋଇପଡ଼ନ୍ତି। ତେଣୁ ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର ନେଇ ଆସିଛି। ଆପଣ ମାତ୍ର 2 ଟଙ୍କା ଖର୍ଚ୍ଚ କରି ଆପଣଙ୍କ ଉଚ୍ଚତାକୁ ଏତେ ମାତ୍ରାରେ ବଢ଼ାଇ ଦେବେ ଯେ ଆପଣ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ। ତ ବେଶୀ ସମୟ ନ ନେଇ ଚାଲନ୍ତୁ ଜାଣିବା ଏହି ଲାଭଦାୟୀ ଉପଚାର ବିଷୟରେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ସର୍ବପ୍ରଥମେ ଆପଣଙ୍କୁ ନେବାକୁ ହେବ ଦହି। ଆମ ଶରୀରର ଉଚ୍ଚତା ବୃଦ୍ଧି ନ ହେବାର ପ୍ରମୁଖ କାରଣ ହେଉଛି କ୍ୟାଲସିୟମର ଅଭାବ। ଦୁଗ୍ଧ, ଦୁଗ୍ଧଜାତୀୟ ଦ୍ରବ୍ୟ, ଦହି ଆଦିରେ କ୍ୟାଲସିୟମ ଭରପୁର ମାତ୍ରାରେ ମିଳିଥାଏ। କିନ୍ତୁ ଆଜିକାଲିର ଯୁବପିଢ଼ି ଦୁଗ୍ଧ କିମ୍ବା ଦୁଗ୍ଧଜାତୀୟ ଦ୍ରବ୍ୟକୁ ଖାଇବା ପସନ୍ଦ କରନ୍ତି ନାହିଁ। ତେଣୁ ଯେଉଁମାନେ ନିଜ ଉଚ୍ଚତା ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଦୁଗ୍ଧ ପିଇବା ଅତ୍ୟନ୍ତ ଜରୁରୀ। ବନ୍ଧୁଗଣ, ଉଚ୍ଚତା ବୃଦ୍ଧି ନ ହେବାର ଦ୍ୱିତୀୟ କାରଣଟି ହେଉଛି ଆଇରନ୍ର ଅଭାବ। ଆଜିକାଲି ଷ୍ଟିଲ୍ ବାସନକୁସନର ବ୍ୟବହାର ବହୁଳ ସଂଖ୍ୟାରେ ହେଉଥିବାରୁ ଲୁହା ବାସନକୁସନର ବ୍ୟବହାର ଲୋପ ପାଇବାକୁ ବସିଲାଣି, ଯାହାଫଳରେ ଆମ ଶରୀରରେ ଆଇରନ୍ର ଅଭାବ ପରିଲକ୍ଷିତ ହେଉଛି ଏବଂ ଆମ ଉଚ୍ଚତା ବୃଦ୍ଧି ହେବାରେ ବାଧା ଉପୁଜୁଛି। ତେଣୁ ସର୍ବପ୍ରଥମେ ଆପଣ ଏକ ବାଉଲରେ 5 ଚାମଚ ଦହି ନିଅନ୍ତୁ। ଦ୍ୱିତୀୟରେ ଆପଣଙ୍କ ଆବଶ୍ୟକ ଚୂନ। ଏକ ଚୁଟକି ଚୂନକୁ ବାଉଲରେ ଥିବା ଦହି ସହ ଭଲ ଭାବେ ମିଶ୍ରଣ କରିଦିଅନ୍ତୁ। ଏହି ମିଶ୍ରଣକୁ ଆପଣ ପ୍ରତିଦିନ ଦିନରେ ଯେକୌଣସି ସମୟରେ ବି ସେବନ କରିପାରିବେ। ଏହି ଉପଚାରର ସେବନ ଦ୍ୱାରା ଆପଣଙ୍କ ଉଚ୍ଚତା ଏତେ ମାତ୍ରାରେ ବୃଦ୍ଧି ହେବ ଯେ ଆପଣ ତାହା ସ୍ୱପ୍ନରେ ସୁଦ୍ଧା ଭାବିନଥିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଏବଂ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।